ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ଏବଂ ଢେଙ୍କାନାଳର 8ଟି ପ୍ଲଟ୍ ଠାବ କରାଯାଇଛି। ଭୁବନେଶ୍ୱରରେ ଗୋଟିଏ ବିଲ୍ଡିଂ ଏବଂ ଦାମୀ ଫ୍ଲାଟ୍ ଥିବାବେଳେ ହାଇଦ୍ରାବାଦରେ 2ଟି ଫ୍ଲାଟ୍ ଥିବା ଜଣାପଡ଼ିଛି। ନଗଦ 4,13,000 ଟଙ୍କା, 300 ଗ୍ରାମର ସୁନା, ଗୋଟିଏ ହୀରା ହାର ଏବଂ କାନଫୁଲ, 40 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 2ଟି ଚାରିଚକିଆ, 6ଟି ଦୁଇଚକିଆ ଯାନ ଜବତ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଚଢ଼ାଉ ବେଳେ ରେଞ୍ଜରଙ୍କ ଟଏଲେଟ୍ ଫ୍ଲସ୍ରୁ ମିଳିଛି 2 ବଣ୍ଡଲ ଟଙ୍କା। ସେହିପରି କାର୍ ଡୋରରେ ମଧ୍ୟ ବିଡ଼ା ବିଡ଼ା ଟଙ୍କା ଦେଖିବାକୁ ମିଳିଛି। କାର୍ ଡୋରରୁ 4,92,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଢେଙ୍କାନାଳ ରତ୍ନ ବଜାରରେ ଥିବା 3 ମହଲା କୋଠା ଏବଂ ଅନ୍ୟ ଏକ 2 ମହଲା କୋଠା ଜବତ ହୋଇଛି। ଆଠଗଡ଼ ବୀରକିଶୋରପୁର ସ୍ଥିତ ପୈତୃକ ଘର, ଫାର୍ମ ହାଉସ୍, ଭୁବନେଶ୍ୱର ରସୁଲଗଡ଼ ବିନ୍ଦ୍ରା ବସେରାରେ ଥିବା ଫ୍ଲାଟ୍, ଆଠଗଡ଼ ସ୍ଥିତ ପୈତୃକ ଘର, ଢେଙ୍କାନାଳରେ ସମ୍ପର୍କୀୟଙ୍କ ଘର, ଢେଙ୍କାନାଳ ସ୍ଥିତ ଅଫିସ୍ ଏବଂ ଘରେ ଭିଜିଲାନ୍ସର ରେଡ୍ ଚାଲିଛି। ଏହା ସହିତ ଆଠଗଡ଼ ବୀରକିଶୋରପୁର ସ୍ଥିତ ପୈତୃକ ଘର, ଫାର୍ମ ହାଉସ୍ରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ତେବେ ଆଠଗଡ଼ରେ 5 ଏକର ବିଶିଷ୍ଟ ଫାର୍ମ ହାଉସ୍ ରହିଛି। ଫାର୍ମ ହାଉସ୍ରେ ବିଳାସପୂର୍ଣ୍ଣ ବ୍ୟବସ୍ଥା ଦେଖିବାକୁ ମିଳିଛି। ଆକର୍ଷଣୀୟ ଭ୍ୟୁ ପଏଣ୍ଟ, ଲନ୍, ଠେକୁଆ, ବତକ, ଅନ୍ୟାନ୍ୟ ପଶୁପକ୍ଷୀ ରଖାଯାଇଥିବା ଦେଖିବାକୁ ମିଳିଛି। କଟକ ଏବଂ ଭୁବନେଶ୍ୱର ଓ ଢେଙ୍କାନାଳରେ 8ଟି ଠିକଣାରେ ରେଡ୍ ଚାଲିଛି।